ଆଗରେ ଭିଡ଼ିଓଟା।
ସେଇଥିପାଇଁ କହୁଛନ୍ତି ପଦ୍ମ ଫୁଲ ଧରି ଠକ ଠକ କରୁଛନ୍ତି। ଲକ୍ଷ୍ମୀକି ଆପଣ ଏଇ ଜାଗାରେ ରଖିଲେଣି। ଆମେ ଆମ ଝିଅମାନଙ୍କୁ ଲକ୍ଷ୍ମୀ ସାଙ୍ଗରେ ତୁଳନା କରିଥାଉ। ପଦ୍ମ ଫୁଲ ଧରି ଲକ୍ଷ୍ମୀ ଆସନ୍ତିନି। ଝିଅକୁ ସୁରକ୍ଷା ଦେଲେ, ସମ୍ମାନ ଦେଲେ ସେ ଘରେ ଲକ୍ଷ୍ମୀ ରହେ। ଆପଣ
ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ କ'ଣ କଲେ ଆପଣ ଶୁଣିନେଲେ। ଝିଅକୁ ସମ୍ମାନ ଦେଲେ ଲକ୍ଷ୍ମୀ ଆସନ୍ତି, ଠିକ୍ କଥା। ଝିଅଙ୍କୁ ସମ୍ମାନ ଦେଲେ ଲକ୍ଷ୍ମୀ ଆସନ୍ତି, ଠିକ୍, ମନା କଲା କିଏ? କିନ୍ତୁ ତମେ ତମ ଝିଅକୁ ସମ୍ମାନ ଦେଉଛ? ଜଙ୍ଘରେ କ'ଣ କାଟିଛ? ଜଙ୍ଘରେ କ'ଣ କାଟିଛନ୍ତି ଦେଖନ୍ତୁ। ଇଏ ହେଉଛି ଓଡ଼ିଶାବାସୀକୁ ଆପଣ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି? ଆପଣ ଓଡ଼ିଶାବାସୀକୁ କ'ଣ ଜଣାଇ ଦେବାକୁ ଚାହୁଁଛନ୍ତି? ଆମେ ରାଜନେତା ବୋଲି ଆମେ ଯାହା ବି କରିଯିବୁ। ଆମେ ରାଜନେତା ବୋଲି ଆମେ ଜଗନ୍ନାଥକୁ ଅପମାନ କରିଦେବୁ। ଆମେ ରାଜନେତା ବୋଲି ଆମେ ହିନ୍ଦୁ ଧର୍ମକୁ ଅସମ୍ମାନ ବି କରିଦେବୁ, କାରଣ ଆମେ ରାଜନେତା। ଗୋଟେ ଝିଅଟେ ଯଦି ଝିଅକୁ ସମ୍ମାନ ଦେଲେ ଠିକ୍ ଲକ୍ଷ୍ମୀ ଆସନ୍ତି, ତାହେଲେ ଠାକୁରଙ୍କୁ ସମ୍ମାନ ଦେଲେ ମଧ୍ୟ ସେମିତି ଲକ୍ଷ୍ମୀ ଆସନ୍ତି। କିନ୍ତୁ ଯାହାକୁ ଆମେ ସମସ୍ତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କରୁଛନ୍ତି, ଆଉ ତୁମେ ତାକୁ ଜଙ୍ଘରେ କାଟିକି ବୁଲଉଛ, ଆହୁରି ଏଠି ଆସିକି ସୋସିଆଲ ମିଡ଼ିଆରେ ବଡ଼ ବଡ଼ ବି କଥା କହୁଛ କି ଝିଅଙ୍କୁ ସମ୍ମାନ ଦେଲେ ଲକ୍ଷ୍ମୀ ଆସନ୍ତି। କିନ୍ତୁ ପ୍ରଥମେ କହିବା ପୂର୍ବରୁ ମ୍ୟାଡ଼ାମ୍ ନିଜେ ପ୍ରଥମେ ନିଜର ଝିଅ ଉପରେ ଯେଉଁଟା କଟା ହେଇଥିବାକୁ ସେଇଟାକୁ ଟିକେ ଦେଖନ୍ତୁ, ପ୍ରକୃତରେ କ'ଣ ସେଇଟା କାଟିବା ସେଇ ଜାଗାରେ ଠିକ୍? ପ୍ରଥମେ ନିଜ ଭୁଲଟା ଦେଖନ୍ତୁ, ସେକେଣ୍ଡରେ ଆପଣ ଓଡ଼ିଶାବାସୀ କୁହନ୍ତୁ କିମ୍ବା ବିଜେଡ଼ି ଦଳ କୁହନ୍ତୁ କିମ୍ବା ବିଜେପି ଦଳ କୁହନ୍ତୁ, ଆମର କୌଣସି ଦେଣଲେଣ ନାହିଁ। କିନ୍ତୁ ପ୍ରଥମେ ଭୁଲଟାକୁ ଆପଣ ସ୍ୱୀକାର କରନ୍ତୁ। ଆପଣ କୁହନ୍ତୁ, ଆପଣ ତାଙ୍କ ଝିଅରେ ଜଙ୍ଘରେ ଯେଉଁ କଟାଇଛି ଓମ୍, ସେଇଟା ଆମ ଓଡ଼ିଶାବାସୀ କ'ଣ ଶିକ୍ଷା ଦେଉଛି ଆଉ କ'ଣ ଶିଖୁଛନ୍ତି ଓଡ଼ିଶାବାସୀ? ତାହେଲେ କ'ଣ ସେଇଟା ସେଇ ଜାଗାରେ କଟାଯାଏ? ଆପଣମାନେ କୁହନ୍ତୁ। କିଛି ଦିନ ପୂର୍ବରୁ ଜାଣିଥିବେ, ଜଙ୍ଘରେ ଜଗନ୍ନାଥ କାଟିଥିଲା ବୋଲି ଗୋଟେ ଖ୍ରୀଷ୍ଟିଆନକୁ, ଗୋଟେ ବିଦେଶୀଙ୍କୁ ପୋଲିସ ଆରେଷ୍ଟ ବି କରିଥିଲା। ଆଉ କିନ୍ତୁ ତୁମେ ରାଜନେତା ବୋଲି ତୁମ ପାଇଁ କିଛି ନାହିଁ, ସବୁ ମାପ। କାରଣ ତୁମ ନାଁରେ କେସ୍ ବି ନାହିଁ, କାରଣ ତୁମ ନାଁରେ କେହି କେସ୍ କରିବେନି, କାରଣ ଆପଣ ରାଜନେତା। ଏଇଟା ନା?